ଭଗବତେ ବାସୁଦେବାୟ ନମଃ। ଶ୍ରୀ ଚୈତନ୍ୟ ଦେବାୟ ନମଃ। ଜଗନ୍ନାଥ ଶ୍ରୀ ଜଗନ୍ନାଥ ଭଗବତ ଶ୍ରୀ ଜଗତ ପ୍ରଭୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମା ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ରକ୍ତାମ୍ବରୁହଦର୍ପଭଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ରଦ୍ୱୟಂ ମୁକ୍ତାହାର ବିଲମ୍ବିତ ମୁକୁଟ ରତ୍ନଜ୍ୱଳ କୁଣ୍ଡଳ ବର୍ଷାତ ମେଘ ସମ ନୀଳ ବପୁଷ ଗ୍ରବେୟ ହାର ନିତ୍ୟಂ ଆଶୟ ଚକ୍ରବର ପ୍ରସନ୍ନ ବଦନಂ ଶ୍ରୀ ନୀଳାଦ୍ରିନାଥಂ ଭଜେ। ଅନନ୍ତ କୋଟି ଲୀଳାର ଗାୟକ କୋଟି କୈବଲ୍ୟନାଥ ଶ୍ରୀ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ଏଦିନ ମନ ବାଣ ବଚନକୁ ଅର୍ପଣ କରି ବାସ୍ତବକୁ ଚିନ୍ତା କରି ସେ ପ୍ରଭୁଙ୍କ ପଦାରବିନ୍ଦରେ ମନୋନିବେଶ କରି ଗୋଟିଏ ପଦ ଡାକିବ।
କେମିତି ଡାକିଲେ?
ଆଶା ରାଶି ଭବଗଙ୍ଗବଲ୍ଲୀ ହାସୈବ ଆସି କୃତ ଦୁଗ୍ଧ ସିନ୍ଧୁ ମନ୍ଦସ୍ମିତୈ ନିନ୍ଦିତ ଶରଦେନ୍ଦୁ ବନ୍ଦେ ରବୀନ୍ଦା ସୋନା ସୁନ୍ଦରୀ ହୋଇସାରିଛି, କଳି ଯୁଗରେ ଉପନୀତ ହୋଇଛି। କଳି ଯୁଗର ପାପ ରାଶିକୁ ଦେଖି ପ୍ରଭୁ ମୋର 1486 ଖ୍ରୀଷ୍ଟାବ୍ଦରେ ନଦିଆ ନବଦ୍ୱୀପରେ ପିତା ଜଗନ୍ନାଥ ମିଶ୍ର ମାତା ସଚୀ ଦେବୀଙ୍କ ଉଦରରେ ଜନ୍ମଗ୍ରହଣ କରି 24 ବର୍ଷ ବୟସରେ ସଂସାର ମମତା ତ୍ୟାଗ କରି ପଙ୍କିଳ କ୍ଲେଦମୟ ବିଷୟାସକ୍ତ ସଂସାର ମଧ୍ୟରୁ ଏ କଳି ହତ ଜୀବକୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ପ୍ରଭୁ ମୋର ରାମକୀର୍ତ୍ତନ କରି ଚାଲିଛନ୍ତି। ତାଙ୍କର ଅପରୂପ ଶୋଭାକୁ ଅବଲୋକନ କରି ଜଣେ ସଖୀ ଅନ୍ୟ ଜଣେ ସଖୀକୁ କହି ରଖିଲେ, ସଖୀ, ଆଜି ନଦିଆ ଦାଣ୍ଡକୁ ଥରେ ଚାହିଁ ଦେଖ। କହିଲେ, ଯେଉଁ ସନ୍ନ୍ୟାସୀ ଆଜି ନାମ କୀର୍ତ୍ତନ କରି ଚାଲିଛନ୍ତି, କେତେ ରଙ୍ଗରେ ସେ ନାମ କୀର୍ତ୍ତନ କରୁଛନ୍ତି। ଗୋପୀ ଜଣକ, ଏ ସନ୍ନ୍ୟାସୀ ଜଣକ ଆଜି ସଖୀ ଜଣକ କହିଲେ, ରଙ୍ଗେ ନାଚେ ସେ କହିଲେ, ସଖୀ, ଏ ଯୋଉ ନଦିଆ ଦାଣ୍ଡରେ ନୂଆ ସନ୍ନ୍ୟାସୀ ନାମ କୀର୍ତ୍ତନ କରି ଚାଲିଛନ୍ତି, ସେ ତ ଭକତ ଭଳିଆ ନାମ ପ୍ରକଟିଆ। ଚନ୍ଦନ ଗହଣା ଶ୍ରୀ ଶୋଭା ପ୍ରକଟିଆ। କହିଲେ, ସଖୀଲୋ, ଏଇ ଯୋଉ ନୂଆ ନୂଆ ସନ୍ନ୍ୟାସୀ ନାମ କୀର୍ତ୍ତନ କରି ଚାଲିଛନ୍ତି, କହିଲେ, ଏ ଅତୀତରେ କଣ ଏମିତି ଥିଲେ? କେମିତି ଥିଲେ ଅତୀତରେ? କହିଲେ, ଅତୀତରେ ଥିଲା ସେହି ଯମୁନା ଘାଟିଆ। କେତେ ଗୋପୀ
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।